ନମସ୍କାର, ମୁଁ ଦୀପକ ସେନାପତି। ଆଜି କହିବି ଗୋଟେ ପ୍ରାଚୀନ କାହାଣୀ, ରୂପା ପେଟିକାରେ ସୁନା କନିଆ। ପରିବେଷଣ କରୁଛନ୍ତି ପରଶୁରାମ ବେହେରା। ରୂପା ପେଟିକାରେ ସୁନା କନିଆ। ବହୁ ବର୍ଷ ତଳର କଥା। ଗୋଟିଏ ବଡ଼ ଗାଁର ସୀମାନ୍ତରେ ଥାଏ ଗୋଟିଏ ଛୋଟ ଶିବ ମନ୍ଦିର। ପ୍ରତିଦିନ ସେଇ ଶିବ ମନ୍ଦିରକୁ ଶହ ଶହ ଲୋକ ଆସନ୍ତି, ପୂଜାର୍ଚ୍ଚନା କରି ଯାଆନ୍ତି। ଦିନେ ଦୂର ଅଞ୍ଚଳର ଜଣେ ଯୁବକ ଆସି ସେଇ ଶିବ ମନ୍ଦିରର ଲୋକପ୍ରିୟତା ଦେଖି ଚକିତ ହେଲା। ସେ ଗୋଟିଏ ଉପାୟ ଚିନ୍ତା କରି ନିଜ ଘରକୁ ଫେରିଗଲା। 2-4 ମାସ ଅପେକ୍ଷା କରି ନିଜ ମୁହଁରେ ଖୁବ୍ ପୁଳାଏ ନିଶଦାଢ଼ି ଉପୁଜେଇଲା। ଦିନେ ସେ ଗେରୁଆ ଲୁଗା ଗାମୁଛା ପିନ୍ଧି ସେଇ ଶିବ ମନ୍ଦିର ପାଖରେ ଆସି ପହଞ୍ଚିଲା। ସେଇଠି ଗୋଟିଏ ଛୋଟ କୁଡ଼ିଆ କରି ରହିଲା। ମନ୍ଦିରକୁ ଆସୁଥିବା ଭକ୍ତମାନଙ୍କର ଦୃଷ୍ଟି ଆକର୍ଷଣ କରିବା ଭଳି ସ୍ଥାନରେ ବସି ଜପ ତପ କରିବାର ଛଳନା କଲା। ଏକଥା ଦେଖି କିଛି ଲୋକ ଆସି ତାକୁ ପ୍ରଣାମ କଲେ। କେହି କେହି ଭୋଗ ଦକ୍ଷିଣା ବି ଦେଲେ, ଯାହାଫଳରେ ସେଇ କପଟ ସାଧୁ ଆରାମରେ କିଛି ଖାଦ୍ୟ ଯୋଗାଡ଼ କରିବା ସହିତ ବେଶ 2 ପଇସା ରୋଜଗାର ବି କରିପାରିଲା। ଖୁବ୍ ଅଳ୍ପ ଦିନ ଭିତରେ ସେ ଲୋକମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରି ଭଲ ରୋଜଗାର କଲା। କ୍ରମେ ସେ ନିଜର ବେଶ ପୋଷାକକୁ ବଦଳେଇ ଦାମୀ ମଠା କପଡ଼ାର ଗେରୁଆ ପିନ୍ଧିଲା। କିଛି ଦିନ ପରେ ତାର କୁଡ଼ିଆଟି ଗୋଟିଏ 2 ମହଲା କୋଠାରେ ପରିଣତ ହେଲା। 8-10 ଜଣ ନକଲି ଶିଷ୍ୟ ବି ଆସି ପହଞ୍ଚିଲେ ସେଇ କପଟ ସାଧୁ ପାଖରେ। କ୍ରମେ ସେମାନେ ଆନନ୍ଦରେ କାଳ କାଟିବାକୁ ଲାଗିଲେ। ଦିନେ ସଞ୍ଜବେଳେ ମନ୍ଦିରକୁ ଆସିଲେ ଜଣେ ସୌଦାଗର। ତାଙ୍କ ସହ ତାଙ୍କର ସ୍ତ୍ରୀ ଆଉ ତାଙ୍କ ଝିଅ ମଧ୍ୟ ଆସିଥିଲେ। ସୌଦାଗରଙ୍କ ଝିଅଟି ଥିଲା ଭାରି ସୁନ୍ଦରୀ। ଦୂରରୁ ସାଧୁର ଆଖି ପଡ଼ିଲା ସେଇ ଝିଅଟି ଉପରେ। ସେ ଏମିତି ସୁନ୍ଦରୀ କନ୍ୟା ଆଗରୁ କେବେ କୋଉଠି ଦେଖିନଥିଲା। ଏଣୁ ସେ ମନେ ମନେ ଚିନ୍ତା କଲା, ଏଇ ଝିଅଟିକୁ ମୁଁ ଯଦି ବାହା ହୁଅନ୍ତି ଖୁବ୍ ଭଲ ହୁଅନ୍ତା, ମୋ ଜୀବନଟା ଧନ୍ୟ ହେଇଯାନ୍ତା। ଖୁବ୍ ଗୁଡ଼ାଏ ଟଙ୍କା ପଇସା ତ ମୁଁ ସଞ୍ଚୟ କରିସାରିଲିଣି। ଯଦି ଏଇ ଝିଅଟିକୁ ପାଇଯାଆନ୍ତି ତେବେ ନିଜ ଘରକୁ ଫେରିଯାଇ ଘର ସଂସାର କରି ଆନନ୍ଦରେ ଦିନ କାଟନ୍ତି। ଏମିତି ଭାବି ସେଇ କପଟ ସାଧୁ ମନେ ମନେ ଗୋଟିଏ ଉପାୟ ଚିନ୍ତା କଲା। ତାପରେ ତାର ଜଣେ ଶିଷ୍ୟଙ୍କୁ ପଠେଇଲା ସେଇ ସୌଦାଗରଙ୍କୁ ଏକାକୀ ଡାକି ଆଣିବା ପାଇଁ। ସୌଦାଗର ସେଇ ମହାନ ସାଧୁଙ୍କ ଡାକରା ପାଇ ଖୁବ୍ କୃତ୍ୟକୃତ୍ୟ ହେଲେ ଏବଂ ସାଧୁଙ୍କ ପାଖରେ ପହଞ୍ଚିଲେ। ସାଧୁ କହିଲେ, ବତ୍ସ, ତୁମକୁ ଦେଖି ମୋ ମନରେ ଅନୁକମ୍ପା ଜାତ ହେବାରୁ ମୁଁ ତୁମକୁ ଡକେଇ ପଠେଇଲି। କଥା ହେଲା, ମୁଁ ଜାଣିପାରୁଛି ତୁମର ଅମାପ ଧନ ସମ୍ପତ୍ତି ରହିଛି, ମାତ୍ର ହାୟ, ସେସବୁ ଖୁବ୍ ଶୀଘ୍ର ନଷ୍ଟ ହେବାକୁ ଯାଉଛି। ଏ କଥା ଶୁଣି ଚମକି ଉଠିଲେ ସୌଦାଗର। ସେ ବିଚଳିତ ହୋଇ ପଚାରିଲେ, ମାନେ? କପଟ ସାଧୁ ସୌଦାଗରଙ୍କୁ ତାଙ୍କର ଭିତର ଘରକୁ ଡାକି ନେଇ ଚୁପଚାପ କହିଲା, ତମ ପାଇଁ ବିପଦ ମାଡ଼ି ଆସୁଛି। ସୌଦାଗର କହିଲେ, ମୋର ବୋଇ ତ ସବୁ ବଣିଜ କରିବାକୁ ବିଦେଶ ଯାଇଛନ୍ତି, ତାଙ୍କ ପାଇଁ କିଛି ବିପଦ ନାହିଁ ତ? ସାଧୁ କହିଲା, ବିପଦ ଅଛି ବୋଲି ତ କହୁଛି। ତମର ବୋଇତ ଅତଳ ସମୁଦ୍ରରେ ଭାସି ଭାସି ଯାଉଛି, ଭୀଷଣ ଝଡ଼ ତୋଫାନ ମାଡ଼ି ଆସୁଛି, ପାହାଡ଼ ପ୍ରାୟ ଢେଉ ସବୁ ମାଡ଼ି ଆସୁଛନ୍ତି। ଆଉ ସାଧୁଙ୍କ କଥା ସରିନାହିଁ, ସୌଦାଗର ପାଟି କରି କହିଲେ, ହେ ଭଗବାନ! ତାପରେ ସେ ସାଧୁଙ୍କ ଗୋଡ଼ ଧରି କାକୁତି ମିନତି ହେଇ କହିଲେ, ସାଧୁ ବାବା, ମୋତେ ରକ୍ଷା କରନ୍ତୁ। ସାଧୁ ବାବା, ଆପଣଙ୍କ ଦିବ୍ୟଶକ୍ତି ବଳରେ ମୋର ବୋଇତକୁ ରକ୍ଷା କରନ୍ତୁ। କପଟ ସାଧୁ କହିଲା, ପାରିବି ଯେ, ହେଲେ ପ୍ରଥମେ ଜାଣିବାକୁ ପଡ଼ିବ ଏଇ ବିପଦର କାରଣ କ'ଣ। ସେଇଟିକୁ ହଟେଇ ଦେଲେ ବିପଦ ଆପେ ଆପେ ହଟିଯିବ। ସୌଦାଗର କହିଲେ, ହଉ ଆଜ୍ଞା, ସେଇ ବିପଦଟିକୁ ଆପଣ ଶୀଘ୍ର ହଟେଇବାର ବ୍ୟବସ୍ଥା କରନ୍ତୁ। ଭଣ୍ଡ ସାଧୁ ସାମାନ୍ୟ ଧ୍ୟାନସ୍ଥ ହେଇ ତାପରେ କହିଲା, ଆରେ ବାବୁ, ବିପଦର କାରଣ ତ ତୁମ ପାଖେ ପାଖେ ରହିଛି। ମାନେ? ପଚାରିଲେ ସୌଦାଗର। କପଟ ସାଧୁ ଚୁପ୍ ଚୁପ୍ କରି ବୁଝେଇ କହିଲା, ତମର କନ୍ୟା ହିଁ ତମ ବିପଦର କାରଣ। ସେ ତୁମ ପାଖରେ ଥିବା ପର୍ଯ୍ୟନ୍ତ ତମକୁ କେହି ବି ରକ୍ଷା କରିପାରିବେନି। ତାକୁ ତୁରନ୍ତ ପରିତ୍ୟାଗ କର। ସୌଦାଗର ବିଚଳିତ ହେଇ କହିଲେ, ମହାତ୍ମା, ମୁଁ ବାପ ହେଇ କେମିତି ମୋ ଝିଅକୁ ପରିତ୍ୟାଗ କରିବି? ଭଣ୍ଡ ସାଧୁ କହିଲା, ଅତି ସହଜ ଉପାୟରେ ଏ କାମଟି ହେଇପାରିବ। ଗୋଟିଏ ବଡ଼ ରୂପା ଟୋକେଇରେ ଝିଅକୁ ରଖି ତାକୁ ତୁମେ ନଈରେ ଭସେଇ ଦିଅ। ଢାଙ୍କୁଣୀ ଉପରେ ଦୀପଟିଏ ଜଳେଇଥିବ। ବାସ୍, ଏତିକି କାମ କରିଦେଲେ ତମେ ବିପଦମୁକ୍ତ ହେଇଯିବ। ଯାହା କରିବା କଥା ଆଜି ରାତି ସୁଦ୍ଧା କର। ସୌଦାଗର କାନ୍ଦି ପକେଇ କହିଲେ, ନା ନା, ମୋର ସର୍ବନାଶ ହେଇଯାଉ ପଛେ, ଏମିତି କାମ ମୁଁ କେବେ ବି କରିପାରିବିନି। ମୁଁ କେବେ ବି ମୋ ଝିଅକୁ ପରିତ୍ୟାଗ କରିପାରିବିନି। ଏଥର କପଟ ସାଧୁ ହସିଦେଇ କହିଲା, ଆରେ ବାବୁ, ତମ ଝିଅର ଉଜ୍ଜଳ ଭବିଷ୍ୟତ ବି ମୁଁ ଦେଖିପାରୁଛି, ବୁଝୁଛଟି? ଏମିତି କଲେ ତମର କନ୍ୟା ଯୋଗ୍ୟତମ ବରଟିଏ ବି ପାଇପାରିବ। ଏଥର ସୌଦାଗର ଆଶ୍ୱସ୍ତ ହେଲେ। ଏହାପରେ ଆଉ କିଛି ଆଲୋଚନା କରି ସେ ବିଦାୟ ନେଲେ ସାଧୁଙ୍କ ପାଖରୁ। ସେଦିନ ରାତିରେ ସୌଦାଗର ନିଜର ଅତି ଅଲିଅଳି କନ୍ୟାକୁ ନିଦ ଔଷଧ ଖୁଆଇ ଶୋଇ ପକେଇଲେ। ଭଣ୍ଡ ବାବା କହିବା ଅନୁଯାୟୀ ସେ କନ୍ୟାକୁ ଗୋଟିଏ ବଡ଼ ରୂପା ଟୋକେଇରେ ପୂରେଇ ନଈରେ ଭସେଇ ଦେଲେ। ଟୋକେଇ ଉପରେ ଦୀପଟିଏ ମଧ୍ୟ ଜାଳି ଦେଇଥିଲେ। ସୌଦାଗରକୁ ଏମିତି ବୁଦ୍ଧି ବତେଇ ଦେଇ ମନେ ମନେ ନିଜକୁ ଖୁବ୍ ତାରିଫ କଲା ଭଣ୍ଡ ସାଧୁ। ଏହାପରେ ସେ କେତେଜଣ ବିଶ୍ୱସ୍ତ ଚେଲାଙ୍କୁ ସାଙ୍ଗରେ ଧରି ନଈର ତଳମୁଣ୍ଡର ଅଧକୋଶ ବାଟରେ ଅପେକ୍ଷା କରି ରହିଲା। କନ୍ୟାଟି ଭାସି ଭାସି ଆସିଲେ ତାକୁ ଉଦ୍ଧାର କରି ନିଜ ଘରକୁ ନେଇଯିବ ଆଉ ବାହା ହେଇ ଖୁସିରେ ଘର ସଂସାର କରିବ। ଏମିତି ଭାବନାରେ ସେ ଖୁବ୍ ଖୁସି ହେଉଥିଲା ମନେ ମନେ। ଏଣେ ସୌଦାଗର ଝିଅଟିକୁ ପେଟିକା ଭିତରେ ପୂରେଇ ଭସେଇ ଦେଲେ ନଈରେ ଜଳନ୍ତା ଦୀପଟିଏ ଦେଇ। ପେଟିକାଟି ଭାସି ଭାସି ଚାଲିଥାଏ। ଠିକ୍ ସେତିକି ବେଳେ ସେଇ ରାଜ୍ୟର ରାଜକୁମାର ଶିକାର ପାଇଁ ଦୂରବର୍ତ୍ତୀ ବନସ୍ତକୁ ଯାଇ ଗୋଟେ ବଡ଼ ନୌକା ଯୋଗେ ଫେରୁଥିଲେ। ସେଇ ବାଟରେ ତାଙ୍କ ଜାଲରେ ପଡ଼ିଥିଲା ଗୋଟେ ହନୁମାଙ୍କଡ଼। ତାକୁ ସେ ସାଙ୍ଗରେ ନେଇ ଆସିଥିଲେ ରାଜବାଟୀର ଚିଡ଼ିଆଖାନାରେ ରଖିବା ପାଇଁ। ଏତିକି ବେଳେ ନଈ ମଝିରେ ଦୀପ ଜାଳି ପେଟିକାଟିଏ ଭାସି ଆସୁଥିବାର ଦେଖିପାରିଲେ ଯୁବରାଜ। ସେ ତାଙ୍କର କର୍ମଚାରୀଙ୍କ ଦ୍ୱାରା ପେଟିକାଟିକୁ ନୌକା ଉପରକୁ ଉଠେଇ ଆଣିଲେ। ଖୋଲି ଦେଖନ୍ତି ତ ତା ଭିତରେ ଅସାମାନ୍ୟ ସୁନ୍ଦରୀ କନ୍ୟାଟିଏ ନିଦ୍ରା ଯାଇଛି। ରାଜକୁମାର କନ୍ୟାଟିକୁ ନିଜ ନୌକା ଉପରେ ରଖିଲେ। ଏହାପରେ ମଜାରେ ମଜାରେ ତାଙ୍କ ସାଙ୍ଗରେ ଆଣିଥିବା ହନୁମାଙ୍କଡ଼କୁ ସେଇ ରୂପା ଟୋକେଇ ଭିତରେ ପୂରେଇ ପୁଣି ଢାଙ୍କୁଣୀ ଦେଇଦେଲେ ଆଉ ପୂର୍ବ ଭଳି ତା ଉପରେ ଦୀପଟିଏ ରଖି ନଈ ପାଣିରେ ଭସେଇ ଦେଲେ। ଏଣେ କପଟ ସାଧୁ ନଈକୁ ଚାହିଁ ଅପେକ୍ଷା କରିଥାଏ। ବହୁ ବିଳମ୍ବରେ ନଈ ମଝିରେ ଦୀପର ଆଲୋକ ଦେଖାଗଲା। ଦୀପ ସହିତ ପେଟିକାଟିକୁ ଦେଖି ଭଣ୍ଡର ଛାତି ଆନନ୍ଦ ଆଉ ଉତ୍କଣ୍ଠାରେ ଦାଉଁ ଦାଉଁ ହେଲା। ତାର ନିର୍ଦ୍ଦେଶରେ ସାଙ୍ଗେ ସାଙ୍ଗେ ଦୁଇ ଜଣ ଶିଷ୍ୟ ନଈକୁ ପହଁରି ଯାଇ ପେଟିକାଟିକୁ କୂଳକୁ ନେଇ ଆସିଲେ। ତାପରେ ସେଇ ପେଟିକାଟିକୁ ବୋହି ନେଲେ ଗୋଟିଏ ନିର୍ଜନ ଘର ଭିତରକୁ। ସେଇଠି ଭଣ୍ଡ ସାଧୁ ଶିଷ୍ୟମାନଙ୍କୁ ବିଦାୟ ଦେଇ ଘରର କବାଟ ଭିତରୁ ବନ୍ଦ କରିଦେଲା। ତାପରେ ସେ ସନ୍ତର୍ପଣରେ ପେଟିକାଟିର ଢାଙ୍କୁଣୀ ଖୋଲିଦେଲା। ଢାଙ୍କୁଣୀଟିକୁ ଉଠେଇ ଦେବା ମାତ୍ରେ ଘଟିଲା ଏକ ଭୟାନକ କାଣ୍ଡ। ହଠାତ୍ ତା ଭିତରୁ ଗୋଟେ କାଳିଆ ଜନ୍ତୁଟାଏ ଝାମ୍ପି ପଡ଼ିଲା ସାଧୁ ଉପରକୁ। ସାଧୁର ମୁହଁ ଗାଲକୁ ରାମ୍ପୁଡ଼ି ବିଦାରି ପକାଇଲା। ଭୂତ ଭୂତ ବୋଲି ଚିତ୍କାର କଲାବେଳକୁ ସେଇ ଭୟଙ୍କର ପ୍ରାଣୀ, ଅର୍ଥାତ୍ ରାଜପୁତ୍ର ଆଣିଥିବା ହନୁମାଙ୍କଡ଼, ସାଧୁର ବିଭିନ୍ନ ସ୍ଥାନକୁ କାମୁଡ଼ି ଛିଣ୍ଡେଇ ପକାଇବା ସହିତ ତାର ଗୋଟାଏ ଆଖି ତାଡ଼ି ପକାଇଲା। ତାପରେ ଝରକା ବାଟେ ଡିଆଁ ମାରି ପଳେଇଲା। ଭୂତ ଭୂତ ବୋଲି ଚିତ୍କାର କରି ଉଠିଲା ଭଣ୍ଡ ସାଧୁ। କବାଟ ଖୋଲି ଧାଇଁବାରେ ଲାଗିଲା ରାତି ଅନ୍ଧାରରେ। ତା ପରଦିନ ଠାରୁ ସାଧୁ ବାବାଙ୍କୁ ଆଉ କେହି ଦେଖିନାହାନ୍ତି। ସେଇ ଦିନଠାରୁ ଭଣ୍ଡ ବାବା ଫେରାର। ଏଣେ ରାଜପୁତ୍ରଙ୍କ ନୌକା ରାଜନଅରରେ ପହଞ୍ଚିଲା ବେଳକୁ କନ୍ୟାର ନିଦ ଭାଙ୍ଗି ଯାଇଥିଲା। ସେ କିଛି ବୁଝି ନପାରି ଖାଲି କାନ୍ଦୁଥାଏ। ରାଜପରିଚାରୀ ଦାସଦାସୀମାନେ ତାଙ୍କୁ ବୁଝେଇ ସୁଝେଇ ତୁନ କଲେ। ତା ପରଦିନ ଯୁବରାଜ ସୌଦାଗରଙ୍କୁ ଡକେଇ କନ୍ୟାଟିକୁ ଗ୍ରହଣ କରିବା ପାଇଁ ପ୍ରସ୍ତାବ ଦେଲେ। ଆଉ ସୌଦାଗର ଆନନ୍ଦରେ ରାଜି ହେଇଗଲେ। ଶୁଭ ଦିନବାର ଠିକ୍ ହେଇ ବାହାଘର ହେଲା। ସାରା ରାଇଜଟା ଆନନ୍ଦ ଉଲ୍ଲାସରେ ପୂରି ଉଠିଲା। ସୌଦାଗର କନ୍ୟା ରାଜକୁମାରଙ୍କୁ ବାହା ହେଇ ଆନନ୍ଦରେ ରହିଲା। ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଗୋଟିଏ ପୁରାତନ କାହାଣୀ, ଅନନ୍ତା ଓ ଅରଣା ମଇଁଷି କଥା। ପରିବେଷଣ ପରଶୁରାମ ବେହେରା। ଅନନ୍ତା ବାପ ମା ଛେଉଣ୍ଡ। ଯାହା ଜମିବାଡ଼ି ମାଣେଖଣ୍ଡ ଥିଲା ସବୁ କରଜ ସୁଝାରେ ଗଲା। ଯେଉଁଦିନ ମହାଜନ ଆସି ଗୁହାଳ ଭିତରୁ ପାଟ ଗାଈଟାକୁ ଫିଟେଇ ନେଇଗଲା, ସେଦିନ ଅନନ୍ତା ପେଟକୁ ଦାନା ଗଲାନି। ଭାରି କାନ୍ଦିଲା। ଭାବିଲା, ଏ ଗାଁରେ ଆଉ ଘର କରି ରହିହବନି। ତା ଗାଈଟିକି ସେ ଭାରି ଭଲ ପାଉଥିଲା। ଖୋଇପେଇ ଥାକୁଲୁ ଥାକୁଲୁ କରିଥିଲା। ପୋଛି ପାଛି ଓଳେଇକି ଗୁହାଳକୁ ଏମିତି ସଫାସୁତୁରା ରଖିଥାଏ ଯେ ତା ଗାଈଙ୍କ ଦେହରେ ଟିକିଏ ବି ଗୋବର ଲାଗେନି। ଗୋଟିଏ ଟିଙ୍କ କି ମାଛି ବସେଇ ଦିଏନି। ଗାଈ ମୁଣ୍ଡରେ ହଳଦୀ ସିନ୍ଦୁର ଦିଏ, ଆଖିରେ କଳା ଦିଏ ଆଉ ଶିଙ୍ଗରେ ତେଲ ମାଖେ। ଦିନେ ଅନନ୍ତା ବିଚାରିଲା, ଯୋଉ ଗାଁରେ ତାର କେହି ସାହା ଭରସା ନାହାନ୍ତି, ଭଲରେ ମନ୍ଦରେ ତା ମୁହଁକୁ କେହି ଚାହୁଁନାହାନ୍ତି, ଆଉ କାହିଁକି ସେ ସେଠି ପଡ଼ି ରହିବ? ଦିନେ ସତକୁ ସତ ରାତି ପାହାନ୍ତାକୁ ବାହାରି ପଡ଼ିଲା। ମନ ଯୁଆଡ଼କୁ ଡାକିଲା, ସେ ସିଆଡ଼କୁ ଚାଲିଲା। ଯାଇ ପହଞ୍ଚିଲା ଗୋଟେ ଅଗନା ଅଗନି ବନସ୍ତ ଭିତରେ। ସେତେବେଳକୁ ଭୋକରେ ଆଖିରୁ ଜୁଳୁଜୁଳିଆ ପୋକ ବାହାରି ପଡ଼ିଲାଣି। ସେ ଭଇଁଚି କୋଳି, କଷା କେନ୍ଦୁ ଯାହା ପାଇଲା ଚୋବେଇଲା। ସେଥିରେ ଭୋକ ମଲାନି। ପେଟ ରଡ଼ିଲା ଆଉ ବିକଳରେ ଏଣେ ତେଣେ ଦୌଡ଼ିଲା। ପହଞ୍ଚିଲା ଯାଇ ଗୋଟେ ଖୋଲା ଜାଗାରେ। ଇଏ କ'ଣ? ଧୋବ ଫରଫର ଚାଦର ଖଣ୍ଡିଏ କିଏ ଶୁଖେଇଛି? ପାଖରେ ଯାଇ ଦେଖିଲା ବେଳକୁ ଚାଦର ନୁହଁ, ସେ ଦୁଧ। ଦୁଧ ଏଠି କୋଉଠି ଆସିଲା? ଦେଖିଲା ଚଉକତିରେ ଗୋବର ଲଣ୍ଡା। ନିଶ୍ଚୟ ବଣ ମଇଁଷି ପଲ ଏଇଠିକି ଆସନ୍ତି। ସେମାନେ ପୋଷା ମାନନ୍ତିନି, ମଣିଷ ଦେଖିଲେ ଭୁସି ଦିଅନ୍ତି। ତାଙ୍କରି ପହ୍ନାରୁ ବର ଅଠା ପରି କ୍ଷୀର ଖସି ପଡ଼ିଛି। ଅନନ୍ତା ସେଇଥିରୁ ପେଟେ ପିଇଦେଲା। ତାପରେ ଅଳିଆ ଗୋବର ଯାହା ପଡ଼ିଥିଲା ସବୁ ଗୋଟେଇ ପଟେଇ ଗୋଟିଏ ଜାଗା କରିଦେଲା। ସଫା କରି ସେ ସ୍ଥାନକୁ ଓଳେଇ ଦେଲା। ତାପରେ ଗୋଟିଏ ଡେଙ୍ଗା ଗଛରେ ଚଢ଼ି ପତ୍ର ଗହଳରେ ଲୁଚି ରହିଲା। ଘଡ଼ିଏ ଅନ୍ତରରେ ବଣଟା କେମିତି ମାଡ଼ି ମାଡ଼ି ପଡ଼ିଲା ଭଳି ଲାଗିଲା। କଟମଟ ମଡ଼ମଡ଼ ଶବ୍ଦ। ପଲେ ମଇଁଷି ସେଇ ଗଛ ମୂଳକୁ ଆସିଲେ। ହିଂସୁକୁଟିଆ ଚାହାଣୀ, ଲମ୍ବା ଲମ୍ବା ଥୋମଣି, ତାଙ୍କ ଶିଙ୍ଗକୁ ଚାହିଁଲେ ଛାନିଆ ହେଇଯିବ। ଅନନ୍ତା ଭୟରେ କାଠ ଭୂତ ପାଲଟିଗଲା। ଗଛରୁ ଖସି ପଡ଼ିବ କି, ଏଇ ଭୟରେ ଡାଳକୁ ଜାବୁଡ଼ି ଧରିଲା। ମଇଁଷି ସବୁ ଶୋଇକି ପାକୁଳି କଲେ। ଜାଗାଟି ସଫାସୁତୁରା ହେଇଥିବାର ଦେଖି ମନେ ମନେ ଭାରି ଖୁସି ହେଲେ, ଆଶ୍ଚର୍ଯ୍ୟ ବି ହେଲେ। ଏସବୁ କାମ କିଏ କରୁଛି? କେହି ଆମର ଶତ୍ରୁ ନୁହଁ ତ? ତାହେଲେ ତ ଦଫା ଶେଷ କରିଦେବ। ଆଉ ଯଦି ମିତ୍ର ହେଇଥିବ, ତାକୁ ଆମେ ମାରିବାନି, ଖୁଆଇ ପିଆଇ ଏଇଠି ରଖିବା। ଏହା ବିଚାର କରି ମଇଁଷିମାନେ ସବୁ ଶୋଇପଡ଼ିଲେ। ରାତି ପାହିଲା, କୁଆ କୋଇଲି ବୋବେଇଲେ। ମଇଁଷିମାନଙ୍କର କ୍ଷୀର ଭର୍ତ୍ତି ହେଇ ପହ୍ନା କଟକଟ ଡାକୁଥାଏ। ଯେମିତି ଉଠି ଛିଡ଼ା ହେଇଛନ୍ତି, ଗଳଗଳ ଦୁଧର ଧାର ବହିଗଲା। ବହଳିଆ ଦୁଧ ଭୂଇଁରେ ନ ମରି ଠିଆ ହେଇ ରହିଲା। ବାମ୍ଫ ବାହାରୁଥାଏ। ମଇଁଷି ଚାଲିଗଲାରୁ ଅନନ୍ତ ଗଛରୁ ଓହ୍ଲେଇ ମନ ବୋଧ କରି କ୍ଷୀର ପିଇଲା। ଗୋବରତକ ସଫା କରିଦେଲା। ଏମିତି କେତେ ଦିନ ଚାଲିଗଲା। ଦିନେ ପାଟ ମଇଁଷି କହିଲା, ଆଚ୍ଛା, ଏ ଜାଗା ସବୁ କିଏ ଏମିତି ସଫାସୁତୁରା କରୁଛି, ଆମେ ତ ଆଜି ପର୍ଯ୍ୟନ୍ତ ଜାଣିପାରିଲେନି। ଆମ ଭିତରୁ କେହି ଜଣେ ଜଗିକି ରୁହ। ଆଜି ହେଉଛି ଛୋଟା ମଇଁଷିର ପାଳି। ଛୋଟା ଏଠି ଦିନସାରା ଶୋଇକି ରହୁ। ୟା ପରେ ମଇଁଷିମାନେ ସବୁ ବଣକୁ ଚାଲିଗଲେ। ଛୋଟା ମଇଁଷି ସେଇଠି ଜଗିକି ଶୋଇଲା। ଏମିତି ଏମିତି ତାକୁ ଭାରି ଶୋଷ ହେଲା। ସିଏ ଆଉ ସମ୍ଭାଳି ପାରିଲାନି। ଝରଣା କୂଳକୁ ପାଣି ପିଇବାକୁ ଗଲା। ଗରମରେ ତା ଦେହ ପୋଡ଼ାଜଳା ବି କରୁଥିଲା। ସିଏ ମନ ଖୁସିରେ ଗାଧେଇଲା। ୟାରି ଭିତରେ ଅନନ୍ତା ଚଟାପଟ ଦୁଧ ପିଇ ଗୋଠ ଗୁହାଳ ସଫା କରି ପୁଣି ଗଛ ଉପରକୁ ଚଢ଼ିଗଲା। କିଛି ରହସ୍ୟ ଜଣାପଡ଼ିଲାନି। ତା ଆର ଦିନ କେମ୍ପା ମଇଁଷିର ପାଳି ପଡ଼ିଲା। ଅଢ଼େଇ ପହର ବେଳକୁ ତାକୁ ବି ଶୋଷ ହେଲା। ସିଏ ଯେମିତି ପାଣି ପିଇବାକୁ ଯାଇଛି, ଅନନ୍ତା ତା କାମ କରିଦେଇ ପୁଣି ଗଛ ଉପରକୁ ଚଢ଼ିଗଲା। ତା ଆର ଦିନ ଟେରା ମଇଁଷିର ପାଳି ପଡ଼ିଲା। ଟେରା ଭାରି ସିଆଣିଆ। ଭୋକ ଲାଗିଲା କିନ୍ତୁ ଖାଇଲାନି, ନିଦ ଲାଗିଲା କିନ୍ତୁ ଶୋଇଲାନି। ମନରେ ଜିଦ୍ ଧରି ବସିଲା, ଯେମିତି ହେଲେ ଆଜି ସେ ଚୋରକୁ ଧରିବ। ଦ୍ୱିପହର ବେଳକୁ ତାକୁ ଭାରି ଶୋଷ ହେଲା। ଓଠ ଚାଟି ଚାଟି ବସିକି ରହିଲା। ସୂର୍ଯ୍ୟ ଯେତେବେଳେ ମୁଣ୍ଡ ଉପରକୁ ଉଠିଲେ, ଟେରାର ଦେହ ଭାରି ପୋଡ଼ା ଜଳା ହେଲା। ଶେଷରେ ପାଟି ଅଠା ଅଠା ହେଇଗଲା। ସେ ଟେରେଇକି ଚାହିଁଥାଏ, ଏଣେ ପାଣି ପିଇବାକୁ ଯାଉଥାଏ। ଯେମିତି ଝରଣା ଭିତରକୁ ଗଡ଼ି ଯାଇଛି, ଟେରାକୁ ଆଉ କିଛି ଦିଶିଲାନି। ସେ ତରବର ହେଇ ଦି ଢୋକ ପାଣି ପିଇ ବନ୍ଧ ଉପରକୁ ଉଠି ଆସି ଦେଖିଲା, କିଏ ଜଣେ କୋଉଠି ଥିଲା କେଜାଣି ଆସି ମୁହଁ ଲଗେଇକି ଦୁଧ ପିଇ ଯାଉଛି। ଟେରା ଝପଟ ମାରିକି ଅନନ୍ତାକୁ ଧଇଲା। ଅନନ୍ତା ଗୋଡ଼ ତଳେ ପଡ଼ିଯାଇ କହିଲା, ମୋତେ ତମେ ଛାଡ଼ିଦିଅ। ଟେରା କହିଲା, ମୋ ହାତରେ କ'ଣ ଅଛି? ତୁ ପାଟ ମଇଁଷିକି କହିବୁ, ତୋ କଥା ଜଣେଇବୁ, ସିଏ ଯାହା କରିବା କଥା କରିବ। ସଞ୍ଜ ହେଲା। ଲାଲ କିରଣରେ ବନଭୂଇଁ ସପନ ରାଇଜ ପରି ଝଟକୁଥାଏ। ମଇଁଷି ଗୋଠ ଫେରିଲା। ଛୋଟା କେମ୍ପା ଦେଖିଲେ ଟେରା ଆଜି ଚୋରକୁ ଧରିଛି। ଫଁ ଫଁ ଗରଜି ଆଡ଼ି ପତେଇଲେ, ଯେମିତି ଏକା ଭୂଷାକେ ତା ପେଟରୁ ଅନ୍ତବୁଜୁଳା ବାହାର କରିଦେବେ। ପାଟ ମଇଁଷି ସବା ଆଗରେ ଆସୁଥାଏ। ମୋଟାମୋଟି ଚିକିଣିଆ ଚେହେରା। ଅନନ୍ତା ଲମ୍ବ ହେଇ ତା ଗୋଡ଼ ତଳେ ପଡ଼ିଗଲା। ମୋ ଅପରାଧ କ୍ଷମା କର। ପାଟ ମଇଁଷି ସବୁ ହାଲଚାଲ ଶୁଣି ଅନନ୍ତାର ଦେହକୁ ଚାଟିଲା, ତାକୁ ଉଠେଇଲା, କହିଲା, ଆରେ ଅନ୍ତୁ, ଆଜିଠାରୁ ତୁ ଆମର ରଖୁଆଳ ହେଲୁ। ଏଇ ବଇଁଶୀଟାକୁ ନେ। ଆପଦ ବିପଦ ପଡ଼ିଲେ ଏ ବଇଁଶୀକି ତୁ ବଜେଇବୁ। ଆମେ ଯୋଉଠି ଥିଲେ ବି ତୋ ପାଖରେ ପହଞ୍ଚିଯିବୁ। ଅନନ୍ତା ତାର ଦିନ ପାଟ ମଇଁଷିର କଥା କେତେ ସତ କେତେ ମିଛ ପରଖିବା ପାଇଁ ଗଛ ଅଗକୁ ଚଢ଼ି ଜୋରରେ ବଇଁଶୀଟି ଫୁଙ୍କିଦେଲା। ମଇଁଷି କାନରେ ଯେମିତି ବଇଁଶୀ ଶବଦ ବାଜିଛି, ବୁଝିଗଲେ ଯେ ଅନନ୍ତାକୁ କିଛି ଗୋଟା ବିପଦ ପଡ଼ିଗଲା। ଚିରଚିରା ମାରି ଦୌଡ଼ିଲେ। ଅନନ୍ତ ଦୂରରୁ ଦେଖିଲା ଭାରି ଧୂଳି ଉଡ଼ୁଛି, ସତେ କି କଳା ମେଘ ଖଣ୍ଡେ ତା ଆଡ଼କୁ ଧାଇଁ ଆସୁଛି। ପାଖ ହେଲାରୁ ଜାଣିଲା ଯେ ଏସବୁ ହେଉଛନ୍ତି ମଇଁଷି ପଲ। ଭୟରେ ଅନନ୍ତାର ଛାତି ଥରିଲା। ଏଇଥର କଥା ସରିଲା। ସେ ଆଗ ପରି ପାଟ ମଇଁଷି ଆଗରେ ଶୋଇପଡ଼ିକି କହିଲା, ତମେ ସତରେ ଆସିବ କି ନାହିଁ ମୁଁ ଏ ବଇଁଶୀ ବଜେଇ ପରଖୁଥିଲି। ପାଟ ମଇଁଷି କହିଲା, ହଉ ହଉ, ଯାହା କଲୁ କଲୁ, ହେଲେ ସାବଧାନ, ଏମିତିକା ଭୁଲ ଆଉ ଯେମିତି କେବେ ବି ନ କରୁ। ଦିନେ ଅନନ୍ତା ବଇଁଶୀଟି ଥୋଇ ଦୁଧ ପିଉଛି। କୋଉଠି ଥିଲା ଗୋଟେ ମାଟିଆ ଚିଲ ଧାଇଁ ଆସିକି ସେ ବଇଁଶୀଟିକି ଝାମ୍ପି ନେଇଗଲା। ଅନନ୍ତା ପାଟି କରି ଚିଲେଇଲା, ଆରେ ମୋ ବଇଁଶୀ, ବଇଁଶୀ, ମୋ ବଇଁଶୀ କୁଆଡ଼େ ନେଇଯାଉଛୁ? ଚିଲ ପଛରେ ଗୋଡ଼େଇ ଗୋଡ଼େଇ ମାଇଲା ଖୋପଡ଼, ତା ଦେହରେ ବାଜିଲାନି। ସେ ଜୋରରେ ଡେଣା ହଲେଇ ଉଡ଼ିଗଲା। ଅନନ୍ତା ବି ତା ପଛେ ପଛେ ଦୌଡ଼ିଲା। ଚିଲ ବିକଳରେ ରଜାଙ୍କ ନଅର ଭିତରେ ପଶିଯାଇ ବଇଁଶୀଟିକୁ ଫୋପାଡ଼ି ଦେଲା, ଆଉ କୁଆଡ଼େ ଅନ୍ତର୍ଦ୍ଧାନ ହେଇଗଲା। ଅନନ୍ତା ରାଜାଙ୍କ ଛାମୁରେ ଗୁହାରି କଲା, ମୋ ବଇଁଶୀଟି ମୋତେ ମିଳିବା ହଉ ମଣିମା। ରାଜା କହିଲେ, ଏ ବଇଁଶୀଟି ଯେ ତୋର, ଏକଥା ଆମେ କେମିତି ଜାଣିବା? ଅନନ୍ତା କହିଲା, ମୁଁ ଆଜ୍ଞା ସତ କହୁଛି। ରଜା କହିଲେ, ସାକ୍ଷୀ କିଏ? ସାକ୍ଷୀ ନଥିଲେ ତ ବଇଁଶୀ ମିଳିବନି। ଅନନ୍ତା କହିଲା, ହାତରେ ଖଣ୍ଡା ତଲୱାର, ଛାମୁଙ୍କ ଜଗୁଆଳି ମୋ ଚୌକତିରେ ଜଗି ରହିଛନ୍ତି, ପଳେଇ ଯାଇପାରିବିନି। ମୁହୂର୍ତ୍ତକ ଲାଗି ମୋତେ ବଇଁଶୀଟି ହୁକୁମ ହଉ, ତାର ସାକ୍ଷୀ କିଏ ମୁଁ ଆପଣଙ୍କୁ ଦେଖେଇବି। ରାଜାଙ୍କ ହୁକୁମ ହେଲା। ଅନନ୍ତା ହାତକୁ ବଇଁଶୀଟି ଦିଆଗଲା। ଅନନ୍ତା ଯେମିତି ବଇଁଶୀଟି ପାଇଛି, ସେ ସେ ବଇଁଶୀଟିକୁ ବଜେଇବାକୁ ଲାଗିଲା। ବଇଁଶୀର ସ୍ୱର ଯେମିତି ମଇଁଷିମାନଙ୍କ କାନରେ ବାଜିଛି, ସେମାନେ ବୁଝିଗଲେ ଯେ ଆଜି ଅନନ୍ତାକୁ କିଛି ବିପଦ ପଡ଼ିଛି। ପାଟିରେ ଦରଚୋବା ଘାସ ଅଛି। ଚିରଚିରା ମାରି ଧାଇଁ ଆସିଲେ। ଦେଖିଲେ ସେ ଗଛ ମୂଳ ପାଖରେ ଅନନ୍ତା ନାହିଁ। ଯୁଆଡ଼ୁ ବଇଁଶୀ ସ୍ୱର ଆସୁଥିଲା ସେଇଆଡ଼କୁ ଦୌଡ଼ିଲେ। ହାତୀ ପରି ଅରଣା ମଇଁଷିମାନ ନଅର ଆଡ଼କୁ ଦୌଡ଼ିଥିବାର ଦେଖି ରାଜାଙ୍କ ମନରେ ଛନକା ପଶିଲା, କାଳେ ଏମାନେ ନଅରକୁ ଭାଙ୍ଗି ଭୁଙ୍ଗି ପକେଇବେ। ସେ ଅନନ୍ତାର ପ୍ରତାପ ବୁଝିଲେ। ପଚାରିଲେ, ଆରେ ଅନ୍ତୁ, ଏବେ ଆମେ କ'ଣ କରିବା? ଏ ମଇଁଷିମାନଙ୍କ ପାଖରୁ ଆମେ କେମିତି ରକ୍ଷା ପାଇବା? ଅନନ୍ତା କହିଲା, ଏଥିରୁ ରକ୍ଷା ପାଇବା ପାଇଁ ହେଲେ ପ୍ରଥମେ ଆଗେ ମଇଁଷିମାନଙ୍କ ଗୋଡ଼ ତଳେ ପଡ଼ିଯାଆନ୍ତୁ, ନହେଲେ ଜୀବନ ଯିବ। ରାଜା ସିଂହାସନରୁ ଓହ୍ଲେଇ ଆସି ପାଟ ମଇଁଷିକୁ କ୍ଷମା ମାଗିଲେ। ରାଜାଙ୍କ ପାଇଁ ଅନନ୍ତା ବି ମଇଁଷିମାନଙ୍କ ପାଖରେ ବହୁତ ନେହୁରା ହେଲା। ମଇଁଷିମାନେ ତାକୁ କ୍ଷମା କରିଦେଇ ପୁଣି ବଣ ଭିତରକୁ ଚାଲିଗଲେ। ଏବେ ରାଜା ଅନନ୍ତାକୁ ତାଙ୍କ ଜେମାଙ୍କ ସହିତ ବାହା କରେଇଦେଲେ। ରାଜ୍ୟରୁ ଅଧେ ତାକୁ ଯୌତୁକ ଦେଲେ। ହେଲେ ଅନନ୍ତା ମଇଁଷି ଗୋଠ ଛାଡ଼ିଲାନି। ମଇଁଷିମାନଙ୍କ ପହ୍ନା କଟକଟ ହେଲେ ମହିଷିକୁ ଦୁଇଁ ବସେ, ଭଲ ଭଲ ଜାଗାକୁ ଚରେଇବାକୁ ନିଏ, ଚୁଆ ପୋଖରୀରେ ଘଷି ମାଜିକି ଗାଧେଇ ଦିଏ, ଘାସ କାଟି ଆଣି ଖାଇବାକୁ ଦିଏ। କେତେ ଗେଲ କରେ ମଇଁଷିମାନଙ୍କୁ। ଏମିତି ଆସ୍ତେ ଆସ୍ତେ ଅନନ୍ତା ସେ ମଇଁଷିମାନଙ୍କୁ ଆପଣା ବଶକୁ ନେଇ ଆସିଲା। ଏବେ ଅରଣା ମଇଁଷିମାନେ ଅନନ୍ତାର ପୋଷା ମାନିଗଲେ। ମଇଁଷିମାନେ ଏବେ ଆଉ ବଣରେ ରହିବାକୁ ମଙ୍ଗିଲେନି, ପୋଷା ମାନି ଅନନ୍ତା ପାଖରେ ରହିଲେ। ଅନନ୍ତା ସେମାନଙ୍କ ପାଇଁ ଗୁହାଳ ସବୁ ତିଆରି କରିଦେଲା। ତାଙ୍କ ଭଲମନ୍ଦ ପାଇଁ ସବୁ ଦରବ ଖଞ୍ଜିଦେଲା। ସେଇଦିନଠାରୁ ଅରଣା ମଇଁଷି ସବୁ ପୋଷା ମାନି ମଣିଷମାନଙ୍କ ପାଖରେ ରହିଲେ।